ଭାରତର ସୋସିଆଲ ମିଡିଆରେ ଏବେ କକରୋଚ ଜନତା ପାର୍ଟି ନାମଟି ଭାରି ଚର୍ଚ୍ଚାରେ ରହିଛି। ଏହା କୌଣସି ପଞ୍ଜୀକୃତ ରାଜନୈତିକ ଦଳ ନୁହେଁ, ବରଂ ଯୁବପିଢ଼ିଙ୍କ ଅସନ୍ତୋଷ ଓ ବେରୋଜଗାରୀକୁ କେନ୍ଦ୍ର କରି ଆରମ୍ଭ ହୋଇଥିବା ଏକ ବ୍ୟଙ୍ଗାତ୍ମକ ଅନଲାଇନ୍ ଆନ୍ଦୋଳନ। ସୁପ୍ରିମକୋର୍ଟର ଏକ ମତାମତକୁ ନେଇ ସୋସିଆଲ ମିଡିଆରେ ଭାରି ପ୍ରତିକ୍ରିୟା ଦେଖାଦେଇଥିଲା। ଏହାପରେ ରାଜନୈତିକ କମ୍ୟୁନିକେସନ ଷ୍ଟ୍ରାଟେଜିଷ୍ଟ 30 ବର୍ଷୀୟ ଅଭିଜିତ ଦୀପକେ କକରୋଚ ଜନତା ପାର୍ଟି ନାଁରେ ଏକ ଅନଲାଇନ୍ ଅଭିଯାନ ଆରମ୍ଭ କରିଥିଲେ। 5 ଦିନ ମଧ୍ୟରେ 10 ମିଲିୟନରୁ ଅଧିକ ଯୁବକ ଯୁବତୀଙ୍କ ସମର୍ଥନ ପାଇଥିଲା ଏହା। ଇନଷ୍ଟାଗ୍ରାମ ଓ ଏକ୍ସ ଭଳି ପ୍ଲାଟଫର୍ମରେ ଏହି ଗୋଷ୍ଠୀ ଦ୍ରୁତ ଲୋକପ୍ରିୟ ହୋଇପାରିଛି। ଅନେକ ଯୁବକ ଏହାକୁ ଜେନ୍ ଜେଡ୍ର ସ୍ୱର ବୋଲି କହୁଛନ୍ତି। ଏହି ଦଳ ଭାରତର ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତ ବେକାର ଯୁବକ ଯୁବତୀମାନଙ୍କୁ ଅସରପା ସହ ତୁଳନା କରି ଏକ ବିବାଦୀୟ ମନ୍ତବ୍ୟ ପ୍ରକାଶ କରିଛନ୍ତି। ଦଳର ଆଦର୍ଶ ଯୁବ ଅଧିକାର, ପ୍ରତିଷ୍ଠାନ ବିରୋଧୀ, ଧର୍ମନିରପେକ୍ଷତା ଏବଂ ସମାଜବାଦ ଉପରେ କେନ୍ଦ୍ରିତ, ଯାହା ନିଜକୁ ଅଳସୁଆ ବେକାରମାନଙ୍କ ପାଇଁ ଏକ ସ୍ୱର ଭାବରେ ଉପସ୍ଥାପିତ କରୁଛି। ଯୁବପିଢ଼ି ବେରୋଜଗାରୀ, ପରୀକ୍ଷା ପ୍ରଶ୍ନପତ୍ର ଲିକ୍, ମହଙ୍ଗା ଶିକ୍ଷା ଓ ରାଜନୈତିକ ବ୍ୟବସ୍ଥା ପ୍ରତି ଅସନ୍ତୋଷକୁ ମିମ୍, ବ୍ୟଙ୍ଗ ଓ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ପ୍ରକାଶ କରୁଛନ୍ତି। କକରୋଚ ପ୍ରତୀକକୁ ସଂଘର୍ଷ ଓ ବଞ୍ଚିବାର ପ୍ରତୀକ ଭାବେ ଦେଖାଯାଉଛି। କେହି ଏହାକୁ ଯୁବକମାନଙ୍କ ଅସନ୍ତୋଷର ପ୍ରତୀକ ବୋଲି କହୁଥିବା ବେଳେ ଅନ୍ୟପଟେ କେହି ଏହାକୁ କେବଳ ଏକ ସୋସିଆଲ ମିଡିଆ ଟ୍ରେଣ୍ଡ ଓ ମିମ୍ ପଲିଟିକ୍ସ ବୋଲି ମନେ କରୁଛନ୍ତି। କିଛି ସୋସିଆଲ ମିଡିଆ ଆକାଉଣ୍ଟ ଉପରେ ନିୟନ୍ତ୍ରଣ ଲାଗିଥିବା ନେଇ ଚର୍ଚ୍ଚା ମଧ୍ୟ ହୋଇଛି। କକରୋଚ ଜନତା ପାର୍ଟି ଏବେ କେବଳ ଏକ ମିମ୍ କିମ୍ବା ବ୍ୟଙ୍ଗ ନୁହେଁ, ବରଂ ଯୁବପିଢ଼ିର ଅସନ୍ତୋଷ ଓ ରାଜନୈତିକ ଅଭିବ୍ୟକ୍ତିର ଏକ ନୂଆ ରୂପ ଭାବେ ଦେଖାଯାଉଛି। ସୋସିଆଲ ମିଡିଆ ମାଧ୍ୟମରେ ଏହା ଦେଶର ଯୁବକମାନଙ୍କ ଭାବନାକୁ ନୂଆ ଭାବେ ସାମ୍ନାକୁ ଆଣିଛି। Bureau report, Focus Plus.